ରାଜ୍ୟରେ ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ନାହିଁ କି କର୍ମ ନିଯୁକ୍ତିର ସୁଯୋଗ ନାହିଁ। ଏନେଇ କଂଗ୍ରେସର ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ହେବା ପରେ ବିଧାନସଭାରେ ଆରମ୍ଭରୁ ଅଚଳାବସ୍ଥା ଲାଗି ରହିଥିଲା। ସେହିପରି ମରୁଡ଼ି କ୍ଷତିଗ୍ରସ୍ତ ଚାଷୀ ବୀମା ରାଶି ଅର୍ଥ ନ ପାଇବା, କୃଷି ଋଣ ଛାଡ଼, ଇନପୁଟ ସବସିଡି ପ୍ରଦାନ ଦାବିରେ ଗୃହରେ ନାରାବାଜି କରିଛନ୍ତି ବିଜେପି ସଦସ୍ୟ। ଫଳରେ ଗୃହ କାର୍ଯ୍ୟ ପ୍ରଶ୍ନକାଳ ଆରମ୍ଭରୁ ବାଧାପ୍ରାପ୍ତ ହେବା ସହ ବାରମ୍ବାର ମୁଲତବୀ ହୋଇଛି। ବିରୋଧୀଙ୍କ ଦାବି ନେଇ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି, ଗତକାଲି କାର୍ଯ୍ୟ ପରାମର୍ଶଦାତା ବୈଠକରେ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାରୀ ଦଳ ରାଜି ହୋଇଥିଲା, କିନ୍ତୁ ଆଜି କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ବାଚସ୍ପତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି କଂଗ୍ରେସ। ସମାନ ଅଭିଯୋଗ ମଧ୍ୟ କରିଛି ବିଜେପି, କିନ୍ତୁ ବିରୋଧୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ରାଜ୍ୟ ସରକାର କୌଣସି ବିଷୟ ଆଲୋଚନା କରିବା ପାଇଁ ଚାହାନ୍ତିନି ଗୃହ ଭିତରେ, ଗୃହ ବାହାରେ ବାସ୍ଫୋଟ ମାରନ୍ତି। ଆମେ ସବୁ ଆଲୋଚନା କରିବା ପାଇଁ ପ୍ରସ୍ତୁତ, ସବୁ ଉତ୍ତର ଆମ ପାଖରେ ଅଛି। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ସୁଦ୍ଧା ମରୁଡ଼ିଗ୍ରସ୍ତ ଚାଷୀମାନେ ତାଙ୍କର ବୀମା ରାଶି ପାଇନାହାନ୍ତି। ଇଏ ବି ଏକ ଗୁରୁତର ପ୍ରଶ୍ନ, ତାକୁ ମଧ୍ୟ ଆମେ ପ୍ରତିବାଦ କରୁଥିଲୁ ଆଜି ପ୍ରଶ୍ନକାଳରେ ଯେ କାହିଁକି ଚାଷୀ ତାଙ୍କର ଇନ୍ସୁରାନ୍ସ ପାଇବାରୁ ବଞ୍ଚିତ ହେଉଛନ୍ତି।
ଏଇ ଗୃହ ଭିତରେ ଆଲୋଚନା କରିବାର ସୁଯୋଗ ଅଛି। ମାନ୍ୟବର ବିରୋଧୀ ଦଳ ନେତା ଯେଉଁ କଥା କହିଛନ୍ତି, ବିଭିନ୍ନ ସମୟରେ ଏ ସେସନ ଯେହେତୁ ଲମ୍ବା ସେସନ ହେଲା, ବହୁ ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହେଇଛି, ସରକାର ଉତ୍ତର ରଖିଛନ୍ତି। ଏବଂ ଏଇ ଯେଉଁ କଥା ଯାହା ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ମଧ୍ୟ ଆମେ ଖର୍ଚ୍ଚ ଦାବି ସମ୍ପର୍କରେ ଯେତେବେଳେ ଆଲୋଚନା ହେଉଥିଲା, କାଲି ମଧ୍ୟ ବ୍ୟୟ ମଞ୍ଜୁରୀ ବିଲ୍ ଅନେକ ବିଷୟ ଆଲୋଚନା ହେଇଛି। ପରବର୍ତ୍ତୀ ଅବସ୍ଥାରେ ସୁଯୋଗ ଆସିଲେ ଆଲୋଚନା ହେବ, ଏଥିରେ କୌଣସି ବାଧା।